ନିରଞ୍ଜନ ପାଣିଗ୍ରାହୀ, ମୁଁ ଜଗନ୍ନାଥ ସାଗର ଟ୍ରଷ୍ଟର ଜଣେ ମେମ୍ବର, ସେକ୍ରେଟାରୀ ମଧ୍ୟ। ଆମର ଗୋଟେ ଲକ୍ଷ୍ୟ ଥିଲା ଯେ ଆମେ ଅଧୀକ୍ଷଣ ଯନ୍ତ୍ରୀଙ୍କୁ, ଏମ୍ଆଇଙ୍କୁ ଯାଇ କହିଥିଲୁ ଯେ ପ୍ରଥମେ ନାଳ ତିଆରି ହେଉ। ଆମେ 3 ବର୍ଷ ହେଲା ଗୋଟେ କଥା କହୁଛୁ, ନାଳ ତିଆରି ହେଲା ପରେ ଆମ ଜଗନ୍ନାଥ ସାଗରଟା ହଉ। କିନ୍ତୁ ସେଇ କଥା କେହି ବି ଶୁଣିଲେ ନାହିଁ। ଯଦି ନାଳ ତିଆରି ହେଇଥାନ୍ତା, ଆଜି ଯେଉଁ ପାଣି ଆପଣ ଦେଖୁଛନ୍ତି ସବୁ ଗନ୍ଧିଆ ପାଣି, ସବୁ ସିୱେଜ୍ ୱାଟର ବା ଦୂଷିତ ଜଳ, ଯାହାକି ଜୟପୁରର ଖରାପ ଜଳ ସବୁ ଭିତରେ ବସୁଛି ଆଉ ବର୍ତ୍ତମାନ ବି ତା ଷ୍ଟକ୍ ହେଇକି ଅଛି। ତ ଏଇସବୁ ପ୍ରଥମେ ହଟାଯାଉ, ନାଳ ପ୍ରଥମେ ତିଆରି କରାଯାଉ। ସେମାନଙ୍କୁ ଯେଉଁ 1456 ମିଟର ବୋଲି କହୁଛନ୍ତି, 1456 ତିଆରି କରିବେ, ତାକୁ ଅତି ଶୀଘ୍ର ତିଆରି କରାଯାଉ। ଯଦି କିଛି ବାଧାବିଘ୍ନ ଅଛି ତାହେଲେ ଆମକୁ କୁହାଯାଉ, ନଚେତ୍ 3 ଦିନ ପରେ ଆମେ ଆନ୍ଦୋଳନ କରିବା ପାଇଁ ଆମେ ଅଧୀକ୍ଷଣ ଯନ୍ତ୍ରୀଙ୍କୁ କହିଛୁ। ଆଉ ଆମେ ଭାବୁଛୁ ସେମାନେ ଯାହା କହିଛନ୍ତି ସବୁ ଡିଟେଲ୍ସ, ଯାହା ଯାହା କାର୍ଯ୍ୟ ହେଇଛି, ଯାହା ହେବାକୁ ଯାଉଛି, ଅର୍ଥଠୁ ଆରମ୍ଭ କରି ପୁରା କାର୍ଯ୍ୟପନ୍ଥା ସେମାନେ ଆମକୁ 3 ଦିନ ଦେବେ ବୋଲି କଥା ମଧ୍ୟ ଦେଇଛନ୍ତି। ଆମେ ଆଶା କରୁଛୁ ସେମାନେ ଶୀଘ୍ର ଦେବେ, ଯାହାଫଳରେ କି ପ୍ରଥମେ ନାଳଟି ହେବ ଆଉ ସିୱେଜ୍ ୱାଟର ବା ଦୂଷିତ ଜଳ ଗୋଟେ ଦିଗରେ ଚାଲିଯିବ, ଏ ଭିତରକୁ ପଶିବ ନାହିଁ। ତାପରେ କାମ କରିବା ସୁବିଧା ହେବ, ଯାହାଫଳରେ ମାଟି ମଧ୍ୟ ଅତି ସହଜରେ ଉଠାଯିବ। ମାଟି ଉଠାଇ ଦିଆଗଲେ ବର୍ଷା ସମୟରେ ଯଦି ଆମେ ବାଉଣ୍ଡ୍ରି ଖାଲି କରିଦେବା, ତାହେଲେ ଆମେ ଜଗନ୍ନାଥ ସାଗର ପାଇଯିବା। ତାପରେ ଆମେ ଚିନ୍ତା କରିବା ଆମର ମାନେ ଯେଉଁ କହୁଛନ୍ତି ଆମେ ଲାଇଟ୍ ଲଗାଇବା ବା ସୌନ୍ଦର୍ଯ୍ୟକରଣ କରିବା, ତାପରେ ଚିନ୍ତା କରିବା। ପ୍ରଥମେ ମାଟି ଉଠୁ, ପାଣି ରହୁ, ଲୋକେ ଏଠି ପାଣିରେ ବଞ୍ଚିବେ ଏଠି, ସେ ଜିନିଷ ଚିନ୍ତା କରାଯାଉ। ଆଉ ଯେଉଁ କହୁଛନ୍ତି ଯେ ଏଇଠି କାମ ବନ୍ଦ କରିଦେବା, ସେ କାମ ବନ୍ଦ ହେଲେ କାହାର କ୍ଷତି ହେବ? କ୍ଷତି ଆମର ହେବ। ଯେତେ ସବୁ ଲୋକ ଏଇଠି ରହୁଛନ୍ତି ସାଇଡ଼୍ରେ, ଦେଖନ୍ତୁ ଜୟପୁରର ଯେଉଁ ତାପମାତ୍ରା 2 ସେଣ୍ଟିଗ୍ରେଡ଼ ବଢ଼ିଗଲା ବୋଲି କହୁଛନ୍ତି ସମସ୍ତେ। କାହିଁକି ବଢ଼ିଲା? ଆଗରେ ଆମେ କେବେ ଏହି ସମୟରେ ଶୀତ ଦିନରେ ଆମେ ଗରମ ଅନୁଭବ କରୁନଥିଲୁ, କିନ୍ତୁ ଆଜି ଗରମ ଅନୁଭବ କରୁଛୁ। ତାର କାରଣ ହେଲା ଜଗନ୍ନାଥ ସାଗର। ତେଣୁ ଆକୁ ଅତି ଶୀଘ୍ର ପୁନରୁଦ୍ଧାର କରାଯାଉ।